ରାଧିକା, ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ବାଜିଲାନି ସତେ ମୋହର ବଇଁଶୀ, ବାଜିଲାନି ସତେ ମୋହର ବଇଁଶୀ, ଶୁଭିଲାନି ଶିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ଆଲୋ ରାଧିକା, ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ବାଜିଲାନି ବାଜିଲାନି ଶୁଭିଲାନି। କାହିଁକି ଭଲ କାହ୍ନୁକୁ ଅଧିକା? ଆଜି ଭଲ କାହିଁକି?
ମୁଁ ଜାଣିଛି ସଖୀ, ତମେ ମୋ ଉପରେ ଅଭିମାନ କରିଛ। ଏବେ ତମ ଅଭିମାନ ଭାଙ୍ଗ, ମୋ ନିକଟକୁ ଆସ। ଆସିବନି? ଜମା ଆସିବନି ତ? ମୋ ସାଙ୍ଗରେ କଥା ହବନି ତ? ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଯମୁନା କୂଳରେ ଫେରିବି।
ଅପା, ତମ ଉପରକୁ ଆମେ ରାଗିପାରିବୁ ନା? ତମେ କହିଲ, ତମର ଏତେ ଡେରି ହେଲା କଣ ପାଇଁ?
ତମେ ତ ଜାଣିଛ, ଶାଶୁ ନଣନ୍ଦର ଘର, କେତେ ଲୁଚି ଛପି ମତେ ଯମୁନାକୁ ଆସିବାକୁ ପଡିଲା।
ଅପା, ତମର ଶାଶୁ ନଣନ୍ଦ ଅଛି, ଆମର ନାହିଁ ବୋଧେ।
ତମର ଅଛି?
ବାବା।
ଆଚ୍ଛା କହିଲ, ମୋ ଶାଶୁ ଯେତେ ଦୁଷ୍ଟ, ଯଦି ତମ ଶାଶୁ ସେମିତି ହେଇଥାନ୍ତା, ତମେ କଣ କରିଥାନ୍ତ?
ମୋ ଶାଶୁ କଣ ଅଛି ନା?
କଣ କରୁଛ?
ବାହାଘର 4 ଦିନ ଯାଇଛି, ମୋ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା।
କଣ କଲୁ?
ବିଶ୍ୱାସ କରିବୁନି ଅପା। ଦିନେ ବେଲେ ପଖାଳ ବାଡ଼ିଦେନି ବୁଢୀକି। ଶାଗ ରସୁଣ ମାନେ ଭଲିକି ତାକୁ ଦେନି। ସେ ପଖାଳ ଦିଅନି ନା।
ପୋଷା ମରା ଦେଇ।
ହଁ।
ଆଉ?
ତୁ ଜାଣିଛୁ ନା ତଳି ବିଷ ଯୋଉ କିଲେ ଖଣ୍ଡେ ମିଶେଇ ଦେଇକି ଦେଇଦେନି।
ଘାସ ମରା।
ହଁ, ବୁଢୀ ଖାଉ ଖାଉ ସେଠି ଢୁଳେଇ ପଇଲା।
ହେ କଳା ଯୋଉ।
ହଁ, ଆସି ବଞ୍ଚିବ ନା ମତେ? ମୁଁ ତମ ଶାଶୁ ସେଇଭଳିଆ କରି ମତେ ଥରେ ନେଇଯିବ, ମୁଁ ତା କଣ କରିକି ଆସିବି।
ମାନେ ତମେ ଏତେ ଦୁର୍ଦାନ୍ତ ସ୍ତ୍ରୀ ଲୋକ ନା?
ବାବା।
ତ କାଲି ରାତିରେ ବା ତୁ କାମ ବଢେଇ ଦେଇଛୁ।
ଆଚ୍ଛା ବିଶାଖା ବାପା, ତମର ତ ନଣନ୍ଦ ଅଛି। ଯଦି ମୋ ନଣନ୍ଦ ପରି ତମ ନଣନ୍ଦ ହେଇଥାନ୍ତା, ତମେ କଣ କରିଥାନ୍ତ?
ତୁ କଣ ତା ତଣ୍ଟ ଶାଗୁଆ ପଠେଇ ଦେଇଥାନ୍ତୁ ଏତେବେଳକୁ।
କଣ?
ଆଉ ଆମେ ସବୁ ଏମିତି କରୁ।
ମାନେ ତମେ ମାନେ ଏମିତି କରୁଛ?
ତମେ ସେଇଭଳିଆ କରୁନା।
ମୁଁ ସେମିତି କରିବି? ଲଳିତା, ତମର ସେ ସାହସ ଅଛି, ତମେ ସେମାନେ କରିଦଲ, କିନ୍ତୁ ମୁଁ କିଛି କରିପାରିବିନି।
ହଁ, ସେଇଥିପାଇଁ ତମ ଶାଶୁ ତମକୁ କୁଟା ଦଉଛି।
ହଉ ହେଲା, ଶୁଣ, ରାତି ପାଇ ଆସିଲାଣି। ରାତି ପାଇଗଲେ ଧରା ପଡିଯିବା, ଧରା ପଡିଗଲେ ବି ମାଡ଼ ଖାଇବା। ଚାଲ, ସଳେ ସଳେ ଯମୁନାକୁ ଚାଲିଯିବା।
ନା ନା, ସେମିତି ଯିବୁ ଆମେ ଯମୁନା କୂଳ କଥା ମୁଁ ଦେଖିବାକୁ।
ତମେ ଯମୁନା କୂଳ ଆଜି ପର୍ଯ୍ୟନ୍ତ ଦେଖିନ?
ଅପା, ବିଶ୍ୱାସ କରିବେନି, ଆଜି ମୁଁ ମୋ ଗେରସ୍ତ ମତେ ଛାଡୁଥିଲାନି, ମୁଁ କେତେ ଲୁଚିକି ଆସିଛି।
ହଁ।
ଏ ମା।
ତମେ ଯମୁନା କୂଳ ଦେଖିବ ତାହେଲେ।
ଯମୁନା କୂଳ କଦମ୍ବ ମୂଳ ଦେଖେଇ ସାର, ମୁଁ ତାପରେ ଯିବି।
ଆଚ୍ଛା, ସମସ୍ତେ ଯମୁନା କୂଳ ଦେଖିବ ନା ତମେ ଏକିଟିଆ?
ସମସ୍ତେ ଦେଖିବୁ।
ସମସ୍ତେ ଦେଖିବ?
ସମସ୍ତେ ଦେଖିବୁ।
ତାହେଲେ ଠିକ ଅଛି, ମୁଁ ତମକୁ ଏଇ ଯମୁନା କୂଳ ଦେଖେଇଦେବି, ତାପରେ ଆମେ ଯମୁନା କୂଳ ଦେଖିବା। ସେ ଯମୁନା କୂଳ ନୁହେଁ କଦମ୍ବ ମୂଳ, ସାଗର ଜଳ ନୁହେଁ ବଡ଼ ଦେଉଳ। ସଖୀ, ଯମୁନା କୂଳ ନୁହେଁ କଦମ୍ବ ମୂଳ, ସାଗର ଜଳ ନୁହେଁ ବଡ଼ ଦେଉଳ। ପାହାଡ଼।
ନାଇଁ ସଖୀ ତାର ଶୁଭୁ ନାହିଁ ତାର ମୁରଲୀ ସ୍ୱର। ନାଇଁ ସଖୀ ତାର ଶୁଭୁ ନାହିଁ ତାର ମୁରଲୀ ସ୍ୱର।
ଅପା, ଆମେ ତ ଯମୁନା କୂଳ ପାଖାପାଖି ପହଞ୍ଚି ସାରିଲେଣି।
କଣ ହେଲା?
ତମେ ଆଗରେ ଚାଲ, ଆମେ ପଛରେ ଯାଉଛୁ।
ମୁଁ ଆଗରେ ଯିବି? ହଉ, ଠିକ ଅଛି।
ଅପା।
କଣ ହେଲା?
ତମେ ଯାଉଥିଲ ସେଠି, ଏମିତି କଣ ପାଇଁ?
ଯମୁନାକୁ ଯାଉଥିଲେ ଯେ, କିନ୍ତୁ ମୋ ମନଟା କାହିଁ ଭଲ ଲାଗିଲାନି, ମୁଁ ପୁଣି ପଛକୁ ଫେରି ଆସିଲି।
ମନଟା ଭଲ ଲାଗିଲାନି କଣ ପାଇଁ?
କାହିଁକି ଗୋଟେ କଣ ଲାଗିଲା, ମୁଁ ଗୋଟେ କଣ ଛାଡ଼ି ଦେଇ ଆସିଛି।
କଣ ଛାଡ଼ି ଆସ?
କଣ ଛାଡ଼ିକି ଆସି ମୋର ମନେ ପଡୁନି।
ମନ ଛାଡ଼ି ଦେଇକି ଆସ।
ଏ ଗୁଡାକୁ ଗୁଡାକୁ।
ଏ ନାଇଁ ନା, ତୁ କଣ ତା ମନ ଛାଡ଼ି ଦେଇ ପଳେଇ ଆସ ତୁ କହୁଛୁ।
ଚମ୍ପା ବେଶୀ କଥା ଖାଲି ଗୋଟେ ବେଡସିଟ୍ ଘୋଡେଇ ଶୋଇଥିଲା।
ଛାଡ଼ିକି ଆସେ ନା।
ନା ନା, ଚମ୍ପା ପା ଖାଲି ଗୋଟେ ବେଡସିଟ୍ ଘୋଡେଇ ଶୋଇଥିଲା, ସେ ସେଇଠୁ ସବୁ ବେଶୀ କଥା କହୁଛି।
ଦେଲାନି ଲୋ ଘୁଷା ଟାଣି କଣ ନା ରାତି ମନ ପାଇଲା ଆମେ ଦି ଜଣ।
ସେ ରାତିରୁ ଯାହା ହଉଛି ନା ଲୋ ବାବା, ମୁଁ ସବୁ ସାକ୍ଷୀ।
ହଁ, ଲାଗିଲା ଆମକୁ ଦେଲା ନା, ଆମେ ପଳେଇ
ଅପା।
କଣ ହେଲା?
ମୁଁ ଗୋଟେ କଣ ଛାଡି ଆସି ମୋର ମନେ ପଡୁନି।
ତମ ମନ ଛାଡ଼ି ଆସିଛ ନା, କିନ୍ତୁ ଆମ ମନ ନେଇକି ଆସିଛି।
ତମେ ମନ ନେଇକି ଆସ।
ଆଉ ବାପା।
କିନ୍ତୁ ମନକୁ କିଏ କଣ ଛାଡିକି ଆସେ?
ଅପା, ମୋର ଗୋଟେ ବୋଲି ମନ ନା।
ତୋ ମନ କାହିଁ ଲୋ?
ଶୁଣ।
କାହିଁ?
ମୋ ମନ ନା?
ହଁ।
ତୁ କାଲି ରାତି କଥା ତ ମୋ ମନେ ଭଳିଆ ସେ ଜଗନ ଯାଇ ବୁଝି ଗଲା ପରେ। ଅପା, ଅପା।
କଣ ହେଲା?
ବିଶ୍ୱାସ କରିବନି, ମୋର ଗୋଟେ ବୋଲି ମନ ନା। ଆମର କଥା ହେଲା ଯମୁନା କୂଳକୁ ଆସିବା ପାଇଁ। ମୁଁ ଭାବିନି, ମୁଁ କହିଲି ମୁଁ ଯମୁନା କୂଳକୁ ଗଲା ପରେ ଏ ଯୋଉ ବୀଣା ଦନା ଟୋକା ବୁଢା ସବୁ ଯଦି ମୋ ମନଟାକୁ ନେଇଯିବେ, ସେଥିପାଇଁ ଗୋଟେ ଧାରିଆ ପନିକି ଆଣିନି, କାଟି କଚ କିନା କାଟିଦେନି, ଫାଳେ ରଖିକି ଆସି, ଫାଳେ ପୁରେଇକି ଆସି। ଦେଖିବି ଯଦି ବୀଣା ଦନା ଟୋକା କି ବୁଢା ନେଇଗଲେ, ସେ ମନ ଫାଳେ ନେଇ ପୁରେଇଦେବି।
ତମେ ଟିକେ ତମେ ପାଟି ବନ୍ଦ କରିବ ନା।
କଣ?
ତମେ ଯେମିତି କହୁଛ ଆଉ କଣ କରିଦେଲା ଭଳିଆ। ତମେ ମନକୁ କଣ କେହି ଛାଡିକି ଆସନ୍ତି?
ମୁଁ କାଟିନି ଯୋଉଟା, ସେଟା କଣ? ସେଟା କଣ?
କଣ କାଟିକି ଆଇଲ?
ସେଟା
ତରଭୁଜ।
ତରଭୁଜ।
ଅପା।
ଏ ବୁଇଟା।
ତମର କିଛି ମନେ ପଡୁଛି ନା?
ମନେ ପଡୁଛି ତ, ହଳଦୀ ଛାଡ଼ି ଦେଇଛି।
ହଳଦୀ ମୁଁ ଘରୁ ଲଗେଇକି ଆସିଛି।
ଆଉ ସାବୁନ?
ସାବୁନ ନେଇକି ଆସିଛି।
ଆଉ ଗୁଡାକୁ ଦାନ୍ତ କାଠି?
ଗୁଡାକୁ ନେଇକି
ଏ ନାଇଁ ନା ଅପା, ଛୁଆ ଛାଡ଼ି ଦେଇକି ଆଇଛ।
ଲୋ, ରାଧା ଛୁଆ ହେଲା ନା?
ଛୁଆ ହେଇନାହାନ୍ତି ତ।
ଆଚ୍ଛା, ତମେ ବାହା ହେଇଛ ନା?
ନା।
ଛୁଆ ପିଲା ବି ତମର ହେଇନାହାନ୍ତି?
ତମେ କହୁଛ ଠିକ।
ଅପାର ଅଛନ୍ତି। ତମର ଛୁଆ କେତେ ଜଣ?
ମୋର ଚାରିଟା ଛୁଆ ଲୋ।
ଚାରିଟା?
ଚାରିଟା।
ଅପା, ତମର?
ମୋର ନାହାନ୍ତି। ସେ
ଓହୋ।
ଏ ଅପା, ଅପା, ଗୋଟେ କଥା କହିବି, କଥା ରଖିବ।
କଣ ହେଲା?
ଏଇଥର ଦୁଃଖ ମୋ ସହିତ ବାହାର କରିଦବ ନା।
ଲଳିତା, ତମେ କୋଉ ଜାଗାରେ ହାତ ମାରୁଛ ଜାଣିପାରୁଛ?
କହୁନ କାହିଁକି? ଶୁଣ, ତମେ ସବୁ ଆଣିଛ, କିଛି ଆଣିନ ଆଉ କହୁଛ ତ ସବୁ ଆଣିଛ, କଣ?
ଅପା, ତମେ ଦାନ୍ତ କାଠି ଅଣ୍ଡା ଛାଡୁ ପକଉନି।
ହାଁ?
ଅଣ୍ଡା ଛାଡୁ।
ତମେ ଯାଇକି ଅଣ୍ଡା
ମୁଁ ଅଣ୍ଡା, ତମେ ଦାନ୍ତ କାଠି କରି ଆସିଛି।
ତମ ଦାନ୍ତ କାଠି ହବ।
ହଉ, ଠିକ ଅଛି, ଗୋଟେ କାମ କରୁଛି, ମୁଁ ଅଣ୍ଡା ଛାଡୁ ପକଉଛି।
ହଁ, ହାତରେ ଚୁଡ଼ି ଅଛି କି ନାହିଁ, ପାଦରେ ପାଉଁଜି ଅଛି କି ନାହିଁ, ଆଙ୍ଗୁଠିରେ ମୁଦି ଅଛି କି ନାହିଁ, ଦେଖିଦେ ଟିକେ।
କଣ ହେଇଛି ଜାଣିଛୁ ନା?
କଣ ହେଇଛି?
ଲୋ, ତୋର ସେଇ, ତାର ସେଇ, ତାର ଏଇ, ତାର ଏଇ, ତାର ଏଇ।
କଣ?
ଲୋ, ୟାର କାଇଁ?
କଣ ଏଇ ଏଇ ସେଇ ସେଇ କଣ କହୁଛୁ?
ବୁଝିପାରୁନୁ?
କଣ?
ଲୋ, ତୁ ଗାଧେଇବୁ ଲୁଗା ଆଣିଛୁ ନା?
ହଁ।
ମୁଁ ଗାଧେଇବି ଲୁଗା ଆଣିଛି ନା?
ଲୁଗା ନେଇକି
ସେ ଗାଧେଇବ ଲୁଗା ଆଣିଛି ନା? ଲୋ, ୟାର କାଇଁ?
ହେଇ ଅପା, ତୁମେ ଲୁଗା ଆଣିନ?
ଅପା।
କଣ?
ମୁଁ ସେଇଟା ବଡ ଭୁଲ କରିଦେଇଛି।
ତମେ ଡେରି ଆସିକି ଆହୁରି ଲୁଗା ଆଣିନ ଜମାରୁ।
ଛାଡ, ମୁଁ ସିନା ଆଣିନି, ତମେ ମାନେ ଜାଣିଛ।
ବାବା।
ତମ ଲୁଗାରେ ମୁଁ ଚଳେଇଦେବି।
ମୋର ମୋର ଗୋଟିଏ ବୋଲି ଗ୍ୟାରେଜ ତ କାଲି ଯାଇଛି, ପଞ୍ଚକ ଯାଇଛି।
ଦେଲ ଦେଖିଆ ତମ ଲୁଗା।
କେତେ ଝଗଡା କରିକି ସେ ଡାକୁଣି ଖିଆ କଥା ମୁଁ ଆଣିଛି ଲୁଗାଟା କହିପାରିବିନି।
ହଉ, ଦିଅନି, ତମ ଲୁଗାଟା ଦେଖ।
ମୋର ସବୁ କଳା କଳା ପସନ୍ଦ।
ଲୋ ଚମ୍ପା ଅପା।
ଖୋଲି ଦିଅ, ନେଟ ଶାଢୀ, ନେଟ ଶାଢୀ।
ଗେରସ୍ତର ନେଇ ଆସିଛି କଣ?
ଚମ୍ପା ଅପା।
କଣ? ଚମ୍ପା ବାପା କାଇଁ ନା ମୋ ଶାଢୀଟା ଚମ୍ପା ବାପା କାଇଁ ଦେଖ।
ହଉ, ତମେ ଲୁଗା ଦେଖୁଛ ନା?
କଣ ହେଲା? ଏଟା କଣ ଏଟା?
ଲୋ, ଆଗରୁ ଯାହା ଦେଖିବୁ ପଛଆଡୁ ସବୁ ଦେଖାଉଛି।
ଭିଡିଓ।
ଅପା, ନେଟ ଶାଢୀ ଲୋ।
ହୁଁ ହୁଁ।
ଅପା, ଖୋଲି ପାରୁଛ ନା?
ତମେ ଖୋଲ।
ତମେ ମୁଁ ମୋ ଲୁଗା ଯୋଉ ଭଳିଆ ମୁଁ ଟେକି ଭାଙ୍ଗୁଣି ସବୁ ଖୋଲିବି କି ଦେଖେଇବି, ତମେ କଣ ଟେକି ପାରିବ?
କଣ ତମେ ଟେକିକି
ହଁ, ମୋ ଲୁଗାଟା ମୁଁ ଟେକି ଦେଖେଇବି।
ହଉ, ତମେ ଦେଖେଇଲ ସେମିତି।
ଦେଖ କେମିତି ଖୋଲିକି ପିନ୍ଧି ପଡିବି ସେଟା ଦାଉ।
କଣ ହେଲା?
ଆଉ ଯାଉନି କିଲୋ?
କଣ ହେଲା?
ଚମ୍ପା ଆଉ କେହି ଅଛନ୍ତି କିଲୋ ଯମୁନା?
ନା ନା, କେହି ନାହାନ୍ତି।
କେହି ନାହାନ୍ତି ନା?
ନା।
ଏଇ ଅପା, ଏଇଲା ଏ ସବୁ ଦୁଃଖ ଯୋଗେଇଲା। କାଲି ଯଦି ବେଡସିଟଟା ନ ନେଇଥାନ୍ତା, ମୁଁ ୟାକୁ ନେଇକି ଆସିଥାନ୍ତି ନା।
ଆଚ୍ଛା, ତମେ ଏଇଟା କେମିତି ଆଣିଲ?
ଅପା, ବିଶ୍ୱାସ କରିବେନି, ଆମର କଥା ହେଲା ଯମୁନା କୂଳକୁ ଯିବା ପାଇଁ।
ହଁ।
ଇଏ ଡାକୁଣି ଖିଆ କାଲି ଆଙ୍କ 11 ଦିନ ଖାଇକି ଆସିକି ଇଏ ଭାଇମାନେ ସବୁ ଫୁଟି ଦେଇ ଦେଇଛନ୍ତି ଭିତରେ। ହେଲା ଯଦି ହୁଆନ ଦେଇଥାନ୍ତ, ସେ ଯାଇକି ଫୋନ କରିଥାନ୍ତା।
ଓହୋ, ସେ ଯୋଉ ପ୍ରଫୁଲ୍ଲ ଯୋଉଟା ଦେଇଥିଲେ କି?
ହଁ, ସେ ସବୁ ଫୁଟିଲ ମା।
ହଉ।
ସେ ଫୁଟି
ନମ୍ବର ୱାନ୍ ଦେଇଛନ୍ତି, ତାହେଲେ ଫୁଟି।
ହଉ ହେଲା, ତମେ ତାପରେ କଣ ହେଲା କୁହ।
ଫୁଟି ବି ଦେଇକି ଡାକୁଣି ଖିଆ ବାଡି ବସା ରାତି ସାରା ଯାଇକି କବାଟକୁ କୁଟୁଥିଲ।
କଣ?
ହଁ।
ଆଉ ତାପରେ?
ଅପା, ବିଶ୍ୱାସ କରିନି, ମୁଁ ଖୋଲିଦେନି।
ହଁ।
ଯେତେ ଦୂର ଖୋଲି ଦେଇଛି ସେତେ ଦୂର ବୁଢା ପଡିଗଲା।
ତାପରେ?
ମୁଁ ତାକୁ ଉଠେଇଦେଲି। ମୁଁ କହିଲି, ହଇଠି ଏମିତି କଣ ପାଇଁ ହଉଛ? କହିଲା, ଫୁଟି ପିଇକି ମୋର ଅବସ୍ଥା ନାହିଁ। ଆଉ ମୁଁ କହିଲି, ହଉ ତମେ ଫୁଟି ପିଇଛ, ଶୋଇପଡ, ମୋର ରାତିର କାମ ଅଛି। କହିଲା, କୋଉଠି ଯିବୁ? ଯମୁନା କୂଳ। କହିଲା, ଜମାରୁ ଯାଇପାରିବୁନି। କେତେ ଦିନ ପରେ ମୁଁ ଆଜି ଘରେ ରହିଛି, ସେ ଡେଲି ରୁହେ ନାହିଁ ଘର। ଏ ଫୁଟି ପିଇକି କୋଉଠି ପଡେ, ସେ ଡାକୁଣି ଘରକୁ ଆସୁନି। କହିଲା, ପଞ୍ଚକ ବୋଲି ଘରକୁ ପଳେଇ ଜମାରୁ ଯିବନି। ରହିଲା ରହିଲା, ରାତିର ବେଡସିଟ୍ ଦେଲାନି। ଡାକୁଣି ଖିଆ ବାଡି ବସା ଘୁଷାରିକି ବେଡସିଟ୍ ନେଇଗଲା। ମୁଁ କଣ କଲି, ମୋ ଲୁଗାଟା ଯୋଉ ଚଉତା ହେଇକି ରହିଥିଲା, ସେ ଡାକୁଣି ଖିଆ କେତେ ରାତିରେ ଘୁଷା ନେଇଛି, ଏଇଟା ପିନ୍ଧିକି ଶୋଇଥିଲା, କାଲି ଗାମୁଛା ପାଇଲାନି।
ଓହୋ, ତମ ସ୍ୱାମୀ ଏଇଆକୁ ପିନ୍ଧିକି ଶୁଅନ୍ତି?
ତମେ ତ ସବୁ ଏଇ ଚମ୍ପାକୁ ଡାକି ଦେଇଛି, ତା ଅଣ୍ଟି ଦିଅର ମୋ ହାତଟା ପଡିଯାଇଛି।
ହଁ।
ଘୁଷାରିକି ନେଇ ପଳେଇଯାଇଛି। ବୁଢାର ଯୋଉ ଅବସ୍ଥା, ମୁଁ ତାକୁ କଣ କରିବି ମାନେ ଯାଇ ସେ ଆଉ
ହଉ ହେଲା, ତମେ ଏଇଟା ଯେ ଆଣିଛ, ଏଇଟା କେମିତି ପିନ୍ଧିବ?
ତମେ ପିନ୍ଧି ପାରିବ?
ଯଦି ଆଗଆଡେ କେହି ଆସିଲେ?
ଏଇବା ଦେଖୁନ, ଏମିତି ଦେଖେଇଦେମି।
ପଛଆଡେ?
ଆଗରେ କଡ଼ି ପଛରେ ଦେଖିବି।
ଯୋଉ ଚାରିଆଡେ ହେଲେ?
ଚାରିପଟେ ଚାରିଟା ଡାକୁଣି ଖିଆ ଆସିବେ ନା, ଘଣ୍ଟା ଯାଇମି, 2 ଘଣ୍ଟା ଯାଇମି, 3 ଘଣ୍ଟା ଯାଇମି, 4 ଘଣ୍ଟା ବେଳକୁ ଆଖିଟେ ମାରିଦେଇକି ସେ ଡାକୁଣି ଖିଆ ମାନଙ୍କୁ ମୁଣ୍ଡରେ ଏମିତି ପାଗଡ଼ି ବାନ୍ଧିକି ପାଣି ଟିକେ ଡେଇଁ ପଡ଼ିବି।
ତମର କେତେ ବୁଦ୍ଧି!
ଆଉ
ତମେ ଟିକେ ସମସ୍ତଙ୍କୁ ଆମକୁ ଟିକେ ଟିକେ ଭାଗ କରିକି ଦିଅ।
ମୁଁ ବାବା, ମୁଁ ଦୁଃଖ ନୁହେଁ ବେଶୀ।
ତମକୁ ଟିକେ ଲଜ୍ଜା ଲାଗୁନି? ଛି, ଛି। ଅପା।
କଣ ହେଲା?
ତମେ ଆଣିଥିବ ନିଶ୍ଚୟ।
ମୁଁ ଆଣିଛି।
ମୁଁ ଜାଣିଛି ତମେ ସାଧା ସିଧା ଅପା ମୋର। ଦିଅନି ଦେଖିବା।
ମୋର ଭଲ।
ମୋ ଅପା ଏତେ ଉଦ୍ଧତାମି ନୁହେଁ।
ପିନ୍ଧିକି ଆଗେ ହାତ
ତାର 12 ହାତକୁ ଅଧିକା ଅଛି। ବ୍ଲାଉଜ ପିସ୍ କଟା ସରିଲାଣି ନା, ଆହୁରି 12 ହାତକୁ ଅଧିକା ଅଛି।
ହେଲେ ଏଟା ତମର କଣ?
କଣ ତା ନଣନ୍ଦ ଆପ୍ରଣ।
ହଁ, ତମେ ବି ଏଇଆକୁ ଆଣିଛ?
କି ଖରାପ ହେଇଛି ଏଇଟା?
କିଏ ସେଠି କଣ କହୁଛି?
5
ଅପା।
କଣ ହେଲା? 5000 ପାଇଁ।
ମାନତେ ପଡିବ ମୋ ଶୁଭ ଅପା। ଦେଲା ଦେଖିଆ।
ହଁ।
ସେଇଟା।
ବାବା।
ତାର ପାଟ।
ହେଲେ ତୁ ଲୁଗା ଦେଇଥିଲୁ ପିନ୍ଧିକି ଗାଧେଇବୁନି କି? ହାଁ, ତୁ କାହିଁକି ଦେଇଦେଲୁ ତତେ? ନା।
ହଁ, ଏଇଟା ମୋର ହବ।
ନା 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 ନା, ଏଇଟା ମୋ ଗେରସ୍ତ ମତେ ସାବିତ୍ରୀ ଓଷାକୁ ଦେଇଥିଲା, ମୁଁ କେମିତି ତମକୁ ଦେଇଦେବି?
ଅପା, ତମେ ଦେଇଦବନି?
ନା ନା।
ତାହେଲେ ମୁଁ ଏ ଯମୁନା କୂଳରୁ ଫେରିଯିବି।
ଅପା, ଗୋଟେ କଥା କହି ମାନିବ ନା? ଲଙ୍ଗଳା ହେଇ ଗାଧେଇ ପଡିଆ ତାହେଲେ ମୁଁ ଗରମ ହେଲା।
କଣ ହେଲା? ଏ ଯମୁନା ଜଳରେ ମୁଁ ଲଙ୍ଗଳା ହେଇ ଗାଧେଇବି? ନାଇଁ ବାବା ନାଇଁ, ମୁଁ ଚାଲି ଯାଉଛି, ତମେ ଏଠି ସ୍ନାନ ସାରି ଯିବ ହେଲା। ମୁଁ ଘରକୁ ଯାଉଛି, ମୁଁ ବରା ରହିଲା, ଗଲାବେଳେ ପାଣି ନେଇଯିବି। ମୁଁ ଯାଉଛି।
ଯମୁନା କଳା ମୁକୁତାର ଝରା ନୀଳ ଯମୁନା କୂଳେ ନବ ବାଳିକା, ନବ ବାଳିକା। ହାତେ କଳସୀ ଫୁଟା ବସନାରେ ଅଛି ନବ କଣିକା ନବ କଣିକା।